Welcome to News 12 Odisha. ବିଶ୍ୱ ଆଦିବାସୀ ଦିବସରେ ଯୋଗଦେଇ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ କଲେ କମ୍ୟୁନିଟି ହଲ୍ର ଭୂମିପୂଜନ। ବିଶ୍ୱ ଆଦିବାସୀ ଦିବସ ଅବସରରେ ଉଦଳା ବିଦୁବାଗାନ ପଡ଼ିଆରେ ହଜାର ହଜାର ଲୋକଙ୍କ ସମାଗମ ମଧ୍ୟରେ ହେଲା ଆଦିବାସୀ କମ୍ୟୁନିଟି ହଲ୍ର ଭିତ୍ତିପ୍ରସ୍ତର ସ୍ଥାପନ। ବିଜେଡି ଦଳର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ରୂପେ ଉଦଳା ବିଦୁବାଗାନ ପଡ଼ିଆରେ ପହଞ୍ଚି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଦେବାଶିଷ ମହାନ୍ତି, ମୁରୁଡ଼ା ବିଧାୟକ ପ୍ରକାଶ ଦାସ, ଦେବାଶିଷ ମାରାଣ୍ଡି, ମମତା ମହାନ୍ତ ଓ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଅତିଥି ପରିଚୟ ପ୍ରଦାନ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଆଦିବାସୀମାନଙ୍କ ଉନ୍ନତି ପାଇଁ ଏସ୍ଡିସି ଠାରୁ ଆରମ୍ଭ କରି ଜାହିରା ଉନ୍ନତିକରଣ ପର୍ଯ୍ୟନ୍ତ ଓ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ ମେଡିକାଲ କଲେଜ କରିଛନ୍ତି ବୋଲି ଶ୍ରୀ ଦାସ ପ୍ରକାଶ କରିଥିଲେ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଭାରତୀ ହାଁସଦା।
ତ କ'ଣ କହିବେ, ଆଜି ଯେଉଁ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଯେଉଁ ପ୍ରୋଗ୍ରାମ ଚାଲିଛି, କ'ଣ କହିବେ?
ପ୍ରଥମେ ତ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ମୋର ଆଦିବାସୀ ସମସ୍ତ ଭାଇ ଭଉଣୀ ମୟୂରଭଞ୍ଜର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ଆଜି ବିଜୁ ଜନତା ଦଳ, ଖାସ କରିକି ମୁଖ୍ୟମନ୍ତ୍ରୀ ଆମର ଯେଉଁ SDC କରିକି ଯେଉଁ ମାନେ ଆଦିବାସୀମାନଙ୍କର ଉନ୍ନତି ଆରମ୍ଭ କରିଛନ୍ତି ଏବଂ ତା ସହିତ ଆମର ଯେଉଁ ପ୍ରାୟ ସମସ୍ତ ମୟୂରଭଞ୍ଜରେ ଯେତେ ମାନେ ଏଇ ଆସିକା ଯେଉଁ ଗ୍ରୁପ୍ ଅଛି, ସେଥିରେ ଯେଉଁ ଆଦିବାସୀମାନଙ୍କର କଲଚର ଏବଂ ଡେଭଲପମେଣ୍ଟ ପାଇଁ ଯେଉଁ ଅନୁଷ୍ଠାନ କାମ କରୁଛି, ତା ପାଇଁ ଖାସ କରିକି ମୁଁ କହିବି 20 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମେ ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ସମସ୍ତଙ୍କର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ବିଷ୍ଣୁପ୍ରିୟା ଦାସ, ମୟୂରଭଞ୍ଜ ମିଶନ ଶକ୍ତିର ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଯେଉଁ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ?
ଆଜି ବିଶ୍ୱ ଆଦିବାସୀ ଦିବସ, ସେଇ ମିଶନ ଶକ୍ତି ତରଫରୁ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଆମର ମୟୂରଭଞ୍ଜ ଜିଲ୍ଲାର ଅବଜର୍ଭର ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବବି ଭାଇ ଆସିଛନ୍ତି। ମୟୂରଭଞ୍ଜର ଆଦିବାସୀ ଅଞ୍ଚଳ ଯେଉଁମାନେ ବସବାସ କରୁଛନ୍ତି, ଆମର ମା ମାନେ, ଭଉଣୀମାନେ, ସେମାନଙ୍କର କେମିତି ଉନ୍ନତି ହେଇପାରିବ, ମାନେ ଆସିକାର ଯେଉଁ ଯୋଜନା ଅଛି, ସେଥିରେ ଆମର ସ୍ୱାସ୍ଥ୍ୟ ଶିକ୍ଷା ଉପରେ କେମିତି ଉନ୍ନତି ହେଇପାରିବ, ସେ ପାଇଁ ଆସନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଜନବହୁଳ ଅଞ୍ଚଳ, ଆଦିବାସୀ ମା ଭଉଣୀମାନଙ୍କ ପାଇଁ ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି ଓ କରୁଛନ୍ତି ମଧ୍ୟ, ବାଦ୍ୟଯନ୍ତ୍ର ମଧ୍ୟ ପ୍ରଦାନ କରିଛନ୍ତି ପ୍ରତି ପଞ୍ଚାୟତରେ। ତେଣୁ ଆଜି ବିଶ୍ୱ ଆଦିବାସୀ ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛି। ଜୟ ମିଶନ ଶକ୍ତି, ଜୟ ନବୀନ ପଟ୍ଟନାୟକ। ଧନ୍ୟବାଦ।
ବାଲେଶ୍ୱରରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।